ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଜାଗର ଉପଲକ୍ଷେ ମୁଁ ଯାଇଥିଲି ବାବା ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଗହଳି ହେଇଛି। ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ କେତେ ଗହଳି ଲାଗିଛି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ମନ୍ଦିର ପାଖାପାଖି ପହଞ୍ଚି ଯାଇଛି।
ଧନ୍ୟବାଦ ଜଣେ ଭାଇ ସେବା ଦ୍ୱାରା।
ଲିଙ୍ଗରାଜଙ୍କ ମନ୍ଦିର ବହୁତ ସୁନ୍ଦର ମୂର୍ତ୍ତି ଲାଇଟରେ ସଜା ହେଇଛି। ପାଖରେ ଥିବା ଗଛକୁ ମଧ୍ୟ ଲାଇଟ୍ ଦେଇକି ସଜେଇ ଦେଇଛନ୍ତି। ସେପଟେ ପ୍ରୋଗ୍ରାମ ଚାଲିଛି। ଏବେ ଦେଖନ୍ତୁ କେତେ ଗହଳି, ଆଗକୁ ଯିବାକୁ ବହୁତ କଷ୍ଟ ହେଇଗଲା ମୋତେ। ଏବେ ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଦେଖନ୍ତୁ, ଗଛକୁ କେତେ ସୁନ୍ଦର ଲାଇଟ୍ ଦେଇକି ସଜେଇଛନ୍ତି। ଆଉ ପିଲାମାନଙ୍କ ପାଇଁ ସେଠି ବେଲୁନ ବି ବିକ୍ରି ହେଉଛି। ଆଉ ମୀନା ବଜାର ପଡ଼ିଛି, ଖାଇବା ଜିନିଷ ସବୁ ଅଛି। ଆଉ କିଣାକିଣି କରିବା ପାଇଁ ଘରୋଇ ଜିନିଷ ସବୁ ମଧ୍ୟ ଅଛି କେତେକ। ଦେଖନ୍ତୁ ଗହଳି ମଝିରେ ଏଇଠି ଦେଖନ୍ତୁ, ଛୁଆମାନଙ୍କ ପାଇଁ ଚକ୍ରି ଆଉ ଖେଳନା ବି ସବୁ ବିକ୍ରି ହେଉଛି। ବେଲୁନ କେତେ ଲାଇଟ୍ରେ ଧକ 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 ହେଉଛି ଦେଖନ୍ତୁ। ମନ୍ଦିର ପୁରା ଗହଳି।
ବାବୁଲ ସୁପ୍ରିୟ, ବାବୁଲ ସୁପ୍ରିୟ।
ଦେଖନ୍ତୁ।
ସୁପ୍ରିୟ ନାକୁ ଆସିନାହାନ୍ତି। ବେଲା ସୁପ୍ରିୟ।
ମନ୍ଦିରରେ ଆସିଲା ପରେ ପାଖରେ ଥିବା ଏକ ଶିବ ମନ୍ଦିରରେ ସେଠି ବାବାଙ୍କ ଉଦ୍ଦେଶ୍ୟରେ ଦୀପଟିଏ ବସେଇଲି ଆଉ ଆସିଲି। ଦେଖନ୍ତୁ କେତେ ଲୋକ ଏଠି, ଭକ୍ତମାନେ ଦୀପ ଜାଳୁଛନ୍ତି। ପରିବେଶ ପୁରା ଭକ୍ତିପୂର୍ଣ୍ଣ ଥିଲା।
ସବ୍ୟସାଚୀ ପରେ।
ଦେଖନ୍ତୁ, ଦୀପ ଜଳୁଛି। ବହୁତ ଭକ୍ତମାନେ ଦୀପ ଏଠି ବସେଇକି ଯାଇଛନ୍ତି। ଏଇଟା ବିନ୍ଦୁସାଗର ଯିବା ପାଇଁ ରାସ୍ତା। ମୁଁ ଏଇ ପଟ ଦେଇକି ଯାଇଥିଲି, ଲୋକ କମ୍ ଥିଲେ। ପୁଣି ଏଇ ପଟ ଦେଇକି ଫେରିଲି। ଦେଖନ୍ତୁ କେତେ ପରିମାଣରେ ଲୋକ ଯାଉଛନ୍ତି। ବିନ୍ଦୁସାଗର ପାଖରେ ହନୁମାନଙ୍କ ମନ୍ଦିରଟିଏ ଅଛି। ସେଠି ମଧ୍ୟ ଭକ୍ତମାନେ ଦୀପ ଜାଳୁଛନ୍ତି। ଦେଖନ୍ତୁ। ସୁନ୍ଦର ମନ୍ଦିରଟିଏ ଅଛି। ପୋଖରୀରେ ଲାଇଟରେ ଶୋ କରାହେଇଥିଲା, କିନ୍ତୁ ସେ ଟାଇମରେ ବନ୍ଦ ରହିଥିଲା। ଆଉ ମଝିରେ ମଝିରେ ଟିକେ ଟିକେ ଲାଇଟ୍ ଶୋ ଚାଲିଛି। ଚାରିଆଡ଼େ ଭକ୍ତମାନେ ବସି ଦୀପ ଜାଳୁଛନ୍ତି। ପୋଖରୀ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ସମସ୍ତେ ବସିକି ଦୀପ ଜାଳୁଛନ୍ତି। ମନ୍ଦିର ଏତେ ଗହଳି ଥିଲା, ବିନ୍ଦୁସାଗରର ପାହାଚରେ ଉପରେ ବସି ସମସ୍ତେ ଦୀପ ଜାଳୁଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ, କେତେକ ଦୀପ ଏଇଠି ମଧ୍ୟ ବସିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି।